କଣ ମତେ ନଳି ନଳି ବୋଲି ଡାକୁଛ? ମୋ ନାଁ ନଳିନୀ। ଆରେ, ତମ ନାଁ ନଳି ନା କଦଳୀ?
ଏଇପଟେ।
ଇଆଡ଼କୁ ନା, ସିଆଡ଼କୁ ନା, ସିଆଡ଼କୁ ନା।
ଆରେ, ଏ ପିଲାଟି କିଏ ଡାକି ଆଣିଛ ପାଠ ପଢେଇବ ବୋଲି? ଏ ପରା ରାଜା ହିରଣ୍ୟକଶିପୁଙ୍କର ପୁଅ ପ୍ରହ୍ଲାଦ। ଭାରି ସୁନ୍ଦରୀ ହେଇଛି, ପୁରା ଓଦା ହେଇଯାଇଛି। ଆରେ ନଳି, ତମର ସବୁଆଡ଼େ ଦୃଷ୍ଟି ଆଉ। ହଉ, ମତେ ଇଆଡ଼େ ମୋ କଥା ଶୁଣ। ଆରେ, କଣ କହୁଛ କହୁନ? ଭଲସେ ପାଠ ପଢାଇବ, ରାଜା ପାଇଁ କୁହ, ନହେଲେ ଆମ ମୁଣ୍ଡ କାଟିଦେବେ। ହଉ, ଭଲସେ ପାଠ ପଢାଇବି, ଚକଟି ବି ଜମା କରିବି ନାହିଁ। ହଉ, ତମେ ଯାଅ ରୋଷେଇ କରିବ, ରୋଷେଇ ହେଲେ ଆମେ ସମସ୍ତେ ଖାଇବା। ହଉ, ମୁଁ ଯାଉଛି ରୋଷେଇ କରିବି।
ଜରିଟା କାଇଁ ସେଟା ଜରି କାଢୁନା, ଜରି କେମିତି ଧରି ଚାଲିଲା।
କହୁଥିଲି ଏଇଟା ଟେକି ଦଉନ, ଭାରି ଓଜନିଆ ହେଇଛି। ଆରେ ପ୍ରହ୍ଲାଦ, ଏ ତୋର ମାଙ୍ଗରା କଣ ଢିଲା, ଟିକେ ଟେକି ଦେଲୁ।
ବୁଲି ଯା, ବୁଲି ଯା, ଆଡ଼େ ବୁଲିକି ଯା।
ଗୁରୁଜୀ, ଚାଲ ଆମେ ପାଠ ପଢିବା।
ଏଇଭଳିଆ ସିଧା ହବ। ଇଆଡ଼କୁ ଜଣେ, ସିଆଡ଼କୁ ଜଣେ। ଏଇ ହଁ, ବସ। ଆଉ ଟିକେ ଆଗକୁ ଆସ। ହଁ।